ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଧୀରେ ଧୀରେ ସ୍ୱାବଲମ୍ବୀ ହେଉଛି ଭାରତ। ଏହାର ଫାଇଦା ଉଠାଇ ଓଡ଼ିଶା କିପରି କମ୍ ସମୟରେ କମ୍ ପଇସାରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି ଏଫଆଇଡିଆର୍, ଇଫକଲ ଭଳି ବିଭିନ୍ନ କମ୍ପାନୀ। ପୂର୍ବରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତମାନର ଯେଉଁ ଯନ୍ତ୍ରପାତି ବାହାରୁ ଆମଦାନୀ କରାଯାଉଥିଲା, ବର୍ତ୍ତମାନ ଏହାର ମାତ୍ରା କମିଛି। ମେକ୍ ଇନ୍ ଇଣ୍ଡିଆ ତଥା ଭାରତରେ ତିଆରି ହେଉଥିବା ମେସିନ୍ ବ୍ୟବହାର ବଢ଼ିଛି।
All the technicians, and they were able to see the video.
ଆଗକୁ ରାଜ୍ୟରେ କିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭାରତରେ ତିଆରି ଉନ୍ନତମାନର ବୈଷୟିକ ଜ୍ଞାନକୌଶଳ ମେସିନ୍ ବ୍ୟବହାର କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି ଏଫଆଇଡିଆର୍, ଇଫକଲ ଭଳି ବିଭିନ୍ନ କମ୍ପାନୀ।
It is very difficult for anyone who is like 300 miles away from. We got a very good support from OSMSCL, all the doctors.
ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁ ବିଭାଗରେ କ'ଣ ଆବଶ୍ୟକତା ଅଛି, କିପରି ସେ ଆବଶ୍ୟକତାକୁ ପୂରଣ କରାଯିବ, ସେ ନେଇ ବିଭିନ୍ନ କମ୍ପାନୀ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି।
हमारा एक ये एजेंडा है कि हम मेक इन इंडिया को और बूस्ट करना चाहते हैं, क्योंकि हमारे इंडिया में we have the capability, we have the talent, we have the ability to make so many things, so why not do it in India? अभी भी हम क्यों बाहर जा रहे हैं, बाहर से क्यों लेकर आ रहे हैं चीज़ें? तो हम यही चाहते हैं कि यहाँ उड़ीसा में भी अब हम एक मेडिकल डिवाइस क्लस्टर बनाएं, इस सेक्टर को हम बूस्ट कर पाएँ through Make in India, Make in Odisha.
Medical science is a learning program. Even ଯଦି ଗୋଟେ ନୂଆ ଆସୁଛି ଜିନିଷ ଆସୁଛି, ତାର ଆମର CME ଅଛି, ଆମର ବିଭିନ୍ନ ପ୍ରକାର ଯେଉଁ ଲିଟରେଚର୍ ଗୋଟେ ଡାକ୍ତର ବିନା ପଢ଼ିକି ରହିବନି। ତେଣୁ ନୂଆ ଟେକ୍ନୋଲୋଜି ଯେତେବେଳେ ଆସୁଛି, ସେ ନିଶ୍ଚୟ ଭାବରେ ଜାଣିବେ। ଆଉ ପଲିସି ମେକର ସମସ୍ତେ ମିଶିକିରି ରିକ୍ୱାରମେଣ୍ଟ କ'ଣ ଆସିଲା, ସେଇଟାକୁ ଦେଖିକି ଆନାଲାଇସିସ୍ କରିକି ଆମେ କ'ଣ କରିପାରିବା ଅଧିକା କରିବା।
ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ରେ ବହୁତ ଜିନିଷ ଭାରତରେ ତିଆରି ହେଲାଣି। ଆମେ ଚାହୁଁଛୁ ଓଡ଼ିଶାରେ ବି ସେମିତି ତିଆରି ହେଉ, ଯାହାଫଳରେ କି ଆମକୁ ସୁବିଧା ହେବ ଗୋଟେ ଜିନିଷ ପାଇବା ପାଇଁ। ଓଡ଼ିଶାର ପିଲାମାନେ ନିଶ୍ଚୟ ନିଯୁକ୍ତି ପାଇବେ ଏବଂ ଡେଫିନେଟଲି ଏଇଟା ବାହାରକୁ ବି ପୁଣି ଇମ୍ପୋର୍ଟ ହେବ, ଓଡ଼ିଶାର ବି କିଛି ଇଏ ହେବ ଫାଇନାନ୍ସିଆଲ।